ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆସନ୍ତା 2 ଦିନ ପାଇଁ ବନ୍ଦ ରହିବ। ଆଜି ରବିବାର ଓ ଆସନ୍ତାକାଲି ଗଣେଶ ପୂଜା ଛୁଟି ଥିବାରୁ ଉଚ୍ଛେଦ କାମକୁ ବନ୍ଦ ରଖାଯାଇଛି। ମଙ୍ଗଳବାରଠୁ ପୁଣି ଉଚ୍ଛେଦ ଆରମ୍ଭ ହେବ। ଏଥିରେ ବଡ଼ ଆଖଡ଼ା ଓ ସାନଛତା ମଠକୁ ଭଙ୍ଗାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିପଜ୍ଜନକ କୋଠା କହିବା ସହ ବିକାଶ ନାଁରେ ଏସବୁ କରାଯାଉଛି, ଯାହା ଆଦୌ ଉଚିତ ନୁହେଁ ବୋଲି ଜୟନ୍ତ କହିଛନ୍ତି। ସେହିପରି ଗତକାଲି ଉଚ୍ଛେଦ ଓ ମଠ ଭଙ୍ଗାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ମଠ ଭଙ୍ଗା ପାଇଁ ଷଡ଼ଯନ୍ତ୍ର ହୋଇଛି, ଏନେଇ ଶ୍ରୀମନ୍ଦିର ସଂସ୍କାର କମିଶନ କାହିଁକି ତାଙ୍କ ପରାମର୍ଶ ନେଲେନି ବୋଲି ସେ ପ୍ରଶ୍ନ କରିଥିଲେ। ସେପଟେ ପୁରା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ। ଉଚ୍ଛେଦ ହୋଇଥିବା ଦୋକାନୀ ଏବଂ ଅନ୍ୟମାନଙ୍କୁ ଥଇଥାନ କରାଯିବ। ଏନେଇ ଡ୍ରାଫ୍ଟ ପ୍ରସ୍ତୁତ କରାଯାଉଛି, ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଏହା ପ୍ରଦାନ ହେବ। ସେହିପରି ଏମ୍ଆର୍ ମଠ ଭଙ୍ଗା ନେଇ ମହନ୍ତଙ୍କ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। ମହନ୍ତଙ୍କର ବ୍ୟକ୍ତିଗତ ଜୀବନ ରହିଛି, କିଛି ନିଷ୍ପତ୍ତି ପୂର୍ବରୁ ଆଲୋଚନା ହେବ। ଟେକ୍ନିକାଲ ଟିମ୍ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପୁରୀ ଲୋକମାନଙ୍କ ସହିତ କୌଣସି ପ୍ରକାର କେଉଁ ବର୍ଗର ଲୋକ, ରାଜନୀତିକ ଦଳ ଲୋକଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ବିକାଶ ନାଁରେ ଚାଲିଛି କାର୍ଯ୍ୟକ୍ରମ, ଏକୁ ଆମେ ପ୍ରବଳ ବିରୋଧ କରୁଛୁ। ଯେଉଁଭଳି ଭାବରେ ଦୋକାନୀ ବ୍ୟବସାୟୀମାନଙ୍କୁ ଜବରଦସ୍ତି ତାଙ୍କର ବ୍ୟବସାୟକୁ ପୁରା ଚୂନା କରିଦିଆଗଲା। ଏପଟେ ଦେଖିବେ ଯଦି ମଠ ସଂସ୍କୃତି ଯିବେ, ସଂସ୍କୃତି ପରମ୍ପରା ନାଁରେ ତାକୁ ଆହୁରି ବିକାଶ କରିବା ନାଁରେ ଆମକୁ ଲାଗୁଛି ଆମ ଦଳକୁ ସେମାନେ ଆହୁରି କ୍ଷତି କରୁଛନ୍ତି, ଯେଉଁଟାକି ଆମେ ନିଷ୍ପତ୍ତି କରୁଛୁ ଏକୁ ବିରୋଧ କରିବୁ।
और ସେଟା ଆସନ୍ତା 2 ଦିନ ଆମର ସଣ୍ଡେ ଅଛି और ଗଣେଶ ପୂଜା ଅଛି। ମୁଁ ସମସ୍ତଙ୍କ ଥ୍ରୁରେ କହିବାକୁ ଚାହିଁବି, ଡେମୋଲିସନ୍ ପାର୍ଟ because ବହୁତ ଭକ୍ତ ଲୋକ ଆସିବେ ମନ୍ଦିରରେ, ଆମେ ହୋଲ୍ଡରେ ରଖିବୁ। जो भी ମଠ ଅଛି या ମନ୍ଦିର ଅଛି, ସେ ଡେଟିକୁ ବଞ୍ଚାଇ ରଖିବା ମୋର ଦାୟିତ୍ୱ। और ସେଟା ଆମେ ଲାଙ୍ଗୁଲି କେସ୍ରେ ଦେଖାଇଛୁ, ଏମ୍ଆର୍ ମଠରେ ବି ଦେଖାଇବୁ, ସବୁ କେସ୍ରେ ଦେଖାଇବୁ। So our try and that rehabilitation package for shopkeepers, for ଘର ଯାହାର ବି ଯିବ, ଯାହାର ବି କମର୍ସିଆଲ ପ୍ରପର୍ଟି, ସ୍ପେଶଲି ଯାତ୍ରୀ ନିବାସ ଟାଇପ୍ ଯିବ, ସେ ସବୁ ତିନୋ ଟାଇପ୍ର କ୍ୟାଟେଗୋରୀ और भी कोई कैटेगरी ହେଇପାରେ, ସମସ୍ତ କ୍ୟାଟେଗୋରୀକୁ ପ୍ରପର ହ୍ୟୁମେନ୍ ଗ୍ରାଉଣ୍ଡ।